ମୁଁ ଯାହା ଶୁଣୁଛି ମୁଁ ସେଇ କଥା କହୁଛି। ଶୁଣିଲି କ'ଣ ନା, ଆମର ଯେତେବେଳେ ପ୍ରଥମେ ପୃଥିବୀ ଆରମ୍ଭ ହେଲା, ମାନେ ସୃଷ୍ଟି ଆରମ୍ଭ ହେଲା, ସେତେବେଳେ ବ୍ରହ୍ମା ବର୍ତ୍ତମାନ ଦାୟିତ୍ୱ ନେଲେ ଯେ ବର୍ତ୍ତମାନ ସମସ୍ତଙ୍କୁ ଆୟୁଷ ବାଣ୍ଟିଦେବା। ଇଏ ଆୟୁଷ ବାଣ୍ଟିବା ଚକ୍କରରେ ସମସ୍ତଙ୍କ ପାଖକୁ ଡାକିଲେ, ଏ ବାଘ ଭାଲୁ ଅମୁକ ସମୁକ ଜଙ୍କେ ଜଗୁଳି ସମସ୍ତଙ୍କୁ ଡାକିଲେ, ମଣିଷକୁ ବି ଡାକିଲେ। ଡାକିଲା ପରେ ସମସ୍ତଙ୍କୁ ଗୋଟେ 20 20 ବର୍ଷ ଲେଖେ ଫ୍ଲାଟ୍ ବାଣ୍ଟିଦେଲେ। କହିଲେ ଦେଖ, ବର୍ତ୍ତମାନ ତୁମକୁ 20 20 ବର୍ଷ ଦିଆହେଇଗଲା। ସମସ୍ତେ କହିଲେ ନାଇଁ ବ୍ରହ୍ମା, ଏମିତି କଥା ନୁହେଁ, ଆମକୁ ବର୍ତ୍ତମାନ ଆପଣ ସିନା ଦେଇଦେଲେ, କିନ୍ତୁ ଆମ ସ୍ତ୍ରୀମାନଙ୍କ ସହିତ ଆମେ କଥାବାର୍ତ୍ତା ହେଇନୁ ନା, ହଠାତ୍ ନେଇକି ପଳେଇବୁ କେମିତି? ବ୍ରହ୍ମା କହିଲେ ଦେଖ, ମୁଁ ଜାଣିଛି ସବୁଠୁ ପାୱାରଫୁଲ୍ ସବୁବେଳେ ଧର୍ମପତ୍ନୀ ମାନେ, ତମେ ବର୍ତ୍ତମାନ ଘରକୁ ଯିବ, ଘରକୁ ଯାଇକି ସ୍ତ୍ରୀମାନଙ୍କ ସହିତ ଆଲୋଚନା କରିବ, ଆଲୋଚନା କରିକିରି ଫେରିବ। ପ୍ରଥମେ ମଣିଷ ଗଲା, ମଣିଷ ଯାଇ ତା ସ୍ତ୍ରୀକି କହିଲା। ତା ସ୍ତ୍ରୀ କହିଲା, ବୋକା ଲୋକ କିଏ ତମେ, ଇଏ 20 ବର୍ଷ କ'ଣ ହେବ? ହାଁ, 20 ବର୍ଷ ପୁରା ଦେଖୁ ଦେଖୁ ସରିଯିବ, 20 ବର୍ଷ ନେଇକି ଆସିଛ, ଯା ଯା ତାକୁ ଫେର, କହ ଆମକୁ ମିନିମମ୍ 100 ବର୍ଷ ଦରକାର। ସେ ଗଲା, କହିଲା ବ୍ରହ୍ମା ବର୍ତ୍ତମାନ ଇଏ 20 ବର୍ଷ ସିଷ୍ଟମ ନୁହେଁ, ଆଇଦର ଯଦି ଦେବା କଥା ଭଲ କି ଦିଅ, ନହେଲେ ନ ଦିଅ। ବ୍ରହ୍ମା କହିଲେ ତୁ କେତେ କହୁଛୁ? ନା 100 ଇୟର୍ସ ମିନିମମ୍। ବ୍ରହ୍ମା କହିଲେ ଓକେ, ତଥାସ୍ତୁ। କୁକୁର ଆସିଲା, କୁକୁର କହିଲା ହେ ପ୍ରଭୁ, ତମେ କ'ଣ ଦେଲ? ବ୍ରହ୍ମା କହିଲେ ଆଉ ବଢ଼େଇବି? କହିଲା ବଢ଼େଇବ? ଆଉ 20 ବର୍ଷ କିଏ ବଞ୍ଚିବ? ହାଁ, ଇଏ ଭୁକି ଭୁକିକିରି ମୋର ଗଳା ଫାଟିଯିବ, 10 ବର୍ଷ କର ତାକୁ, ମୋ ସ୍ତ୍ରୀ କହିଲା। ବ୍ରହ୍ମା କହିଲେ ତଥାସ୍ତୁ। ପେଚା ଉଠିକି ଆସିଲା। ପେଚା ବ୍ରହ୍ମା କହିଲେ ଆରେ କ'ଣ? ନା ମୋ ସ୍ତ୍ରୀ ମୋତେ ଧାଇଁ ଧାଇଁକି ବଜେଇଲା, ତମେ କାହିଁ ଏମିତି ନବ ବୟସ ଗୁଡ଼ାକ ଦେଲ? ବ୍ରହ୍ମା କହିଲେ ଆରେ କ'ଣ ଘଟଣା କହ, ବଢ଼େଇବି? ହେଲେ ବଢ଼େଇବ, ବଢ଼େଇବ ନା, ବର୍ତ୍ତମାନ ଆମକୁ ବର୍ତ୍ତମାନ ଆଉ କାଟ ତାକୁ। ବ୍ରହ୍ମା କହିଲେ ଆରେ କେତେ କାଟିବି? ନାଇଁ 8 10 କର, 12 ବର୍ଷ ରିଟର୍ନ କର। ବ୍ରହ୍ମା କହିଲେ ଓକେ, ତଥାସ୍ତୁ। ତାପରେ ଆସିଗଲା ଗଧ, ଗଧକୁ ହୁଙ୍କା ହୁ ହେଇଗଲା। ବ୍ରହ୍ମା କହିଲେ ଆରେ କ'ଣ କହୁଛୁ? ଗଧ କହିଲା ଦେଖ ବ୍ରହ୍ମା, ବର୍ତ୍ତମାନ ମ୍ୟାକ୍ସିମମ୍ 12, ତାଠୁ ଅଧିକ ରଖନି। ବ୍ରହ୍ମା ବର୍ତ୍ତମାନ ସମସ୍ତଙ୍କ ବୟସକୁ ଏକାଠି କଲେ, ଏକାଠି କରିକି ମଣିଷକୁ ଦେଇଦେଲେ। ଦେଇଲା ପରେ ବ୍ରହ୍ମା କହିଲେ ଦେଖ, ବର୍ତ୍ତମାନ ପ୍ରଥମ 20 ବର୍ଷ ଯେଉଁ ହେଲା ସେଇଟା ବର୍ତ୍ତମାନ ତୋର, ଯେଉଁଟା ମୁଁ ଆଶୀର୍ବାଦରେ ଦେଇଛି, ତ 20 ବର୍ଷ ମଣିଷ ଭଳିଆ ତୁ ବଞ୍ଚିବୁ। ତାପରେ 20 ବର୍ଷ ଯେମିତି ହେଇଯିବ, ତାପରେ ତୋତେ ଗଧ ବୟସ ଦେଇଦେଲି, ଗଧଠୁ ଯେଉଁ 10 ବର୍ଷ କାଢ଼ିଲି, 20ରୁ 30 ପ୍ରବଳ ଖଟିବୁ, ଖଟିକିରି ବର୍ତ୍ତମାନ 30ରୁ 40 ଘୋଡ଼ା ଭଳିଆ ଦୌଡ଼ିବୁ, 40 ଯେମିତି ହେଇଯିବ ତୁ ଟିକେ ଧିମେଇ ପଡ଼ିବୁ, ଧିମେଇକିରି ପେଚା ଭଳିଆ ଜୁଳୁ ଜୁଳୁକିରି ଚାହିଁବୁ, 50 ପରେ ବିଲୁଆ ବୟସ ତକ ବଞ୍ଚିବୁ, ଖାଲି ହୁକେ ହୁ ମାରିକିରି ଦାଣ୍ଡ ଦୁଆରେ ବସିକି ରଡ଼ି କରିବୁ। ସେଇଦିନଠୁ ମଣିଷ ବର୍ତ୍ତମାନ ସେଇଭଳି ଭାବରେ ବଞ୍ଚୁଛି। ଇଏ ବର୍ତ୍ତମାନ ମୁଁ ଖାଲି ବ୍ରହ୍ମାଙ୍କୁ କହୁଛି, ବ୍ରହ୍ମା ବର୍ତ୍ତମାନ ମୋତେ 20 30 ପର୍ଯ୍ୟନ୍ତ ଠିକ୍ ରଖିଥିଲ, ଆଉ ଏଠି ବର୍ତ୍ତମାନ ଇଏ କୁକୁର ବିରାଡ଼ି ବୟସ ଆଉ ବଞ୍ଚାଅ, କାରଣ ମୁଁ ଯେଉଁ କଷ୍ଟ ପାଉଛି ମୁଁ ଜାଣିଛି। ଆପଣ କିନ୍ତୁ କଷ୍ଟ ପାଇବେନି ଯଦି ଗୁଦୁଲୁ ଗାଦୁଲୁ ଦେଖିବେ, ମୁଁ ବାରମ୍ବାର କହୁଛି। ପରୀକ୍ଷା ରେଜଲ୍ଟ ବାହାରିଲା, ଗୋପାଳର 38%। 38% ପରେ ବାପା କୁଟି ଦେଇଗଲେ, ହାତରେ ବାଡ଼େଇ ଦେଇଗଲେ, ହାତ ବିନ୍ଧିଲା ପରେ ଗୋଡ଼ ବାଡ଼େଇ ଦେଇଗଲେ, ଗୋଇଠା ଫୋଇଠା ମାରିକିରି ଚିନଚତ୍ର କରିଦେଲେ ଗୋପାଳକୁ। ସେତେବେଳେ ମା କହିଲେ, ଆରେ ମୋ ଧନ ଖାଇନି କି? କ'ଣ ଖାଇବୁ ଲୋ ଧନ, ପାଠ ଗଲା ଗଲା, ଆମର କିଛି ଅସୁବିଧା ନାହିଁ, ତୁ ଭଲରେ ରହ, ଯେ ତୁ କ'ଣ ଖାଇଲୁ? ଗୋପାଳର କିଛି ମନେ ପଡ଼ିଲାନି, ଦେହ ହାତ ବିନ୍ଧା ହେଉଥିଲା। ଗୋପାଳ ଖାଲି ବାପାଙ୍କ ଆଡ଼ିକି ଚାହିଁଲା, ମାଆକୁ କହିଲା 3 ଘଣ୍ଟା ହେଲାଣି ବର୍ତ୍ତମାନ ମା ମୁଁ ଖାଇ ଚାଲିଛି। ମା କହିଲେ କ'ଣ ଖାଇଲୁ? ଗୋପାଳ କହିଲା ଲେଗ୍ ପିସ୍। ସେଇଦିନଠୁ ଗୋପାଳକୁ ଆଉ ମା କିଛି ପଚାରୁନାହାନ୍ତି। ଗୋପାଳ ବାପାଙ୍କୁ ଦେଖିଲେ ବର୍ତ୍ତମାନ ଲୁଚୁଛି, କାହିଁକିନା 3 ଘଣ୍ଟା ଲେଗ୍ ପିସ୍ ଖାଇଲା ପରେ ଗୋପାଳ ବର୍ତ୍ତମାନ ହାଲିଆ। ଗୋପାଳ ବାପା ଦିନେ ଘରେ ଶୋଇଥିଲେ, ଶୋଇକିରି ବର୍ତ୍ତମାନ ଗୋପାଳକୁ ଚାହିଁଲେ, କହିଲେ ଯଦୁବାବୁଙ୍କ ପୁଅ ତାଙ୍କ ମୁଣ୍ଡ ଉଚ୍ଚା କରିଦେଲା ତାଙ୍କ ବାପାର, ପଦୁବାବୁଙ୍କ ପୁଅ ତାଙ୍କ ବାପାଙ୍କ ମୁଣ୍ଡ ଉଚ୍ଚା କରିଦେଲା, ବର୍ତ୍ତମାନ ଆମର ଶ୍ୟାମ ବାବୁଙ୍କ ପୁଅ ତାଙ୍କ ମୁଣ୍ଡ ଉଚ୍ଚା କଲା, ରାମ ବାବୁଙ୍କ ପୁଅ ତାଙ୍କ ମୁଣ୍ଡ ଉଚ୍ଚା କଲା, ତୁ କେବେ ମୋ ମୁଣ୍ଡ ଉଚ୍ଚା କରିବୁ? ଗୋପାଳ କହିଲା ବାପା ଇଏ ଗୋଟେ କଥା, ତମେ ଖାଲି ଗୋଟିଏ ଥର କହିବ ତମ ମୁଣ୍ଡ ଏମିତି ଉଚ୍ଚା କରିଦେବି ଯେ ମୁଣ୍ଡ ରକା ହେଇଯିବ। ବାପା କହିଲେ ସେତିକି ବର୍ତ୍ତମାନ ମୁଁ ଚାହୁଁଛି ରେ ଗୋପାଳ, ତୁ ମୋ ମୁଣ୍ଡ ଟିକେ ଉଚ୍ଚା କରିଦେ। ଗୋପାଳ ଦୌଡ଼ିକି ଆର ଘରକୁ ଗଲା, 3ଟା ତକିଆ ଆଣିକି ବାପାଙ୍କ ବେକ ମୋଡ଼ିକି ତକିଆ ଦେଇଦେଲା। ବାପା ବର୍ତ୍ତମାନ ବାଇଆ। ବାପା କହିଲେ ଆରେ ଗୋପାଳ ଇଏ ସବୁ କ'ଣ? ନା ମୁଁ ତମକୁ କହିଥିଲି ଇଏ ଯଦୁବାବୁ, ପଦୁବାବୁ, ରାମବାବୁ, ଶ୍ୟାମବାବୁ, ୟାଙ୍କ ପୁଅ ୟାଙ୍କ ମୁଣ୍ଡ ଯେତିକି ଉଚ୍ଚା ନ କଲେ, ବର୍ତ୍ତମାନ ଟିକେ ଦେଖିଲ ତମ ମୁଣ୍ଡ ଯେତିକି ଉଚ୍ଚା ହେଇଗଲାଣି, ୟାଉଠୁ ଟିକେ ଉଚ୍ଚା କରିଦେଲେ ତମ ମୁଣ୍ଡଟା ତମ ପେଟରେ ବାଜିବ। ସାର୍ ପଚାରିଲେ ମୂର୍ଖ ଆଉ ପଣ୍ଡିତ ଭିତରେ ପ୍ରଭେଦ କ'ଣ? ଜଗା ଆମର ହସୁଥିଲା, ଜଗା ନାକରୁ ସିଙ୍ଗାଣି ଗଳି ପଡ଼ିଲା। ସାର୍ କହିଲେ ଆରେ ସିଙ୍ଗାଣି ପୋଛ, ଆଉ ମୋ ପ୍ରଶ୍ନର ଉତ୍ତର ଦେ।
ବର୍ତ୍ତମାନ ମୂର୍ଖ ଆଉ ପଣ୍ଡିତ ଭିତରେ ପ୍ରଭେଦ କ'ଣ? ଜଗାର ପୁଣି ସିଙ୍ଗାଣି ଉଠିଲା। ସାର୍ କହିଲେ, ତୋତେ ବାରମ୍ବାର କହୁଛି ସିଙ୍ଗାଣି ପୋଛିକିରି ମୋତେ କଥା କହ ଯେ ମୂର୍ଖ ଆଉ ପଣ୍ଡିତ ଭିତରେ ପ୍ରଭେଦ କ'ଣ? ଜଗା ସାର୍ଙ୍କୁ ହସିଲା। ଜଗା କହିଲା, ସାର୍, ନାକରୁ ସିଙ୍ଗାଣି ଗଡ଼ିଲା ବେଳେ ଯିଏ ସିଙ୍ଗାଣିକି ପୋଛିକି ମାର୍କେଟରେ ଫୋପାଡ଼ି ଦିଏ। ସାର୍ କହିଲେ, ମାର୍କେଟରେ ନା ମାଟିରେ ଯିଏ ଫୋପାଡ଼ି ଦିଏ ମ, ସିଏ ହେଲା ସାର୍ ମୂର୍ଖ। ସାର୍ କହିଲେ, ଏକ୍ସିଲେଣ୍ଟ। ପଣ୍ଡିତ କାହାକୁ କହିବା? ନା ପଣ୍ଡିତ ହେଲା ଗୋଟେ ଖଣ୍ଡିଆ କନାରେ ଯିଏ ତାକୁ ପୋଛିକି ପକେଟରେ ରଖେ। ଖୁର୍ସିଦ ଗାଁରେ ବର୍ତ୍ତମାନ ଇଲେକ୍ସନ, ଇଲେକ୍ସନରେ ବର୍ତ୍ତମାନ ପୋଲିଂ ମାଷ୍ଟର ବର୍ତ୍ତମାନ ବାଇଆ। ଖୁର୍ସିଦ ତାକୁ 24 ଘଣ୍ଟା ହାତ ଖାଲି ଦେଖାଉଛି। ସିଏ କହିବା କଥା, ଇଏ ଅଭଦ୍ର ଭଳିଆ ହାତ କ'ଣ ଦେଖାଉଛୁ? ଖୁର୍ସିଦ ପାଟିରେ ପାନ। ଖୁର୍ସିଦ କହିବା କଥା, ହୁଁ ହୁଁ ହୁଁ। ସେ ବା କହୁନୁ କ'ଣ, ଇଏ ବର୍ତ୍ତମାନ 3 ଘଣ୍ଟା ହେଲାଣି ତୁ ଖାଲି ହାତ ଦେଖାଉଛୁ, ଇଏ କ'ଣ ଘଟଣା କ'ଣ? ଖୁର୍ସିଦ କହିବା କଥା, ଇଏ ଯେଉଁ ଆଙ୍ଗୁଠିରେ ତମେ ଲଗେଇଲ ଏଇଟା କେତେ ଦିନ ରହିବ? ସେ କହିଲା, ଏଇଟା ଅଟୋମେଟିକାଲି ମିନିମମ୍ ଭାବରେ ମନକୁ ପଳେଇବ, କିନ୍ତୁ 4-6 ମାସ ତ ରହିବ ଫାଇନାଲ। ଖୁର୍ସିଦ ବର୍ତ୍ତମାନ ଫୁଲ୍ ଟେନସନରେ କହିଲା, ଏବେ ଏଇଠି ଲଗେଇବାକୁ ତୋତେ କିଏ କହିଲା? ସେ କହିଲା, ଆରେ ଆମ ସିଷ୍ଟମ ହେଲା ଏଠି। ନା ତମ ସିଷ୍ଟମ ନା ସିଷ୍ଟମ ଏଇଟା, ଏଠି ଲଗେଇବାକୁ ତୋତେ କିଏ କହିଲା ବେ? ସେ କହିଲା, କି କଥା କିରେ, ଆଉ ତୋର କୋଉଠି ଲଗେଇଥାନ୍ତି? ଇଏ କହିଲା, ଯଦି ରହିବ 6 ମାସ ତାହେଲେ ଆମେ ମୁଣ୍ଡରେ ମାଇଲୁନି, ମୁଁ ଆଉ ହେୟାର ଡାଏ କରିନଥାନ୍ତି। ଇଏ ଭୋଟ ଆମେ ଦେବୁ, ତା ସହିତ ହାତ କାହିଁ କଳା କରିବୁ? ଯଦି କଳା କରିବା କଥା ମୁଣ୍ଡରେ କରିଦେବୁ, 4 ମାସ ପର୍ଯ୍ୟନ୍ତ ଆମେ ମୁଣ୍ଡ କଳା କରିବାକୁ ପଡ଼ିବ। ସେଦିନଠୁ ପୋଲିଂ ଅଫିସର ଆଉ ବର୍ତ୍ତମାନ ଖୁର୍ସିଦ ଗାଁକୁ ଆସୁନି। ଆଉ ଖୁର୍ସିଦ ଆମର ପୋଲିଂ ଅଫିସରକୁ ଖୋଜିକି ବୁଲୁଛି ଯେ ଯଦି କଳା କରିବୁ ମୁଣ୍ଡରେ କର। ଦେଖନ୍ତୁ ଗୁଦୁଲୁ ଗାଦୁଲୁ।